ଯେତେବେଳେ ପାର୍ଟନର ଆପଣଙ୍କୁ କଲ୍ ଓ ମେସେଜ କରିବା ବନ୍ଦ କରିଦିଏ, ସେତେବେଳେ ଆପଣଙ୍କୁ କ'ଣ କରିବା ଦରକାର? ଚାଲନ୍ତୁ ଆଜି ଭିଡିଓରେ ଏ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। Let's begin. Point number 1, ଆପଣଙ୍କ ରିଲେସନସିପରେ ଯଦି ଏପରି ପ୍ରୋବ୍ଲେମ ଆସେ, ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, ବରଂ ଆପଣଙ୍କୁ ପ୍ରଥମେ ଏହାର ରିଜନ ଜାଣିବା ଦରକାର। ଅର୍ଥାତ୍ ସେ ମଣିଷ ଆପଣଙ୍କ ସହିତ କାହିଁକି ଏପରି କରୁଛି ଜାଣିବାକୁ ଚେଷ୍ଟା କରନ୍ତୁ। କେହି ନିଜର ମଣିଷ ଯଦି କଥାବାର୍ତ୍ତା ହଠାତ୍ ବନ୍ଦ କରିଦିଏ, କଲ୍ କିମ୍ବା ମେସେଜ କରେନି, ନିଶ୍ଚିତ ଭାବରେ ଆପଣଙ୍କୁ ଦୁଃଖ ଲାଗିବ। ତା ବିଷୟରେ ଅଧିକ ଚିନ୍ତା କରି ପ୍ୟାନିକ ହେବା ଦରକାର ନାହିଁ, ବରଂ ଆପଣଙ୍କୁ ରିଲାକ୍ସ ରହି ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବା ଦରକାର। ଆଉ ଦେଖିବେ, କିଛି ଦିନ ଭିତରେ ଆପଣଙ୍କୁ ଏହାର ରେଜଲ୍ଟ ମଧ୍ୟ ମିଳିଯିବ। ଯେ ପର୍ଯ୍ୟନ୍ତ ଆପଣ ଏହାର ରେଜଲ୍ଟ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ବି ପ୍ରୋବ୍ଲେମ ସଲ୍ଭ କରିପାରିବେନି। ମୋ ମତରେ ଏହା ପଛରେ ଦୁଇଟି ରିଜନ ଥାଇପାରେ। ପ୍ରଥମ ରିଜନ, ସେ ଯଦି କଲ୍ କିମ୍ବା ମେସେଜ କରୁନି, ହୋଇପାରେ କିଛି କାମରେ ସେ ବିଜି ଥାଇପାରେ, ହୁଏତ ତା କ୍ୟାରିୟର ପାଇଁ ବିଜି ଥିବ, ଫ୍ୟାମିଲି ଇସ୍ୟୁ ଥାଇପାରେ, କଲ୍ କିମ୍ବା ମେସେଜ କରିବାକୁ ସୁବିଧା ପାଉନଥିବ, କିମ୍ବା କଣ ହୋଇଛି ଆପଣ ଜାଣିପାରୁନାହାନ୍ତି। ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଯଦି ଲୟାଲ ଥିବ, ସତ କଥାଟା ଆପଣଙ୍କୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ବରଂ ପେସେନ୍ସ ରଖି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେକେଣ୍ଡ ରିଜନ ହୋଇପାରେ, ଆପଣଙ୍କ ପାର୍ଟନର ଆପଣଙ୍କୁ ଜାଣିଶୁଣି ଇଗ୍ନୋର କରୁଥିବ। ହୋଇପାରେ ତା ଲାଇଫରେ କେହି ଥାର୍ଡ ପର୍ସନ ଆସିଥାଇପାରେ, ସେ ଅନ୍ୟ କାହା ପ୍ରତି ଇଣ୍ଟରେଷ୍ଟେଡ ଥିବ କିମ୍ବା ତାର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ କମି ଯାଇଥିବ, ସେଥିପାଇଁ ସେ ଏପରି କରୁଥିବ। ଯଦି ଜାଣିପାରିଲେ ଆପଣଙ୍କ ପ୍ରତି ସେ ଲୟାଲ ନାହିଁ, ତ ପ୍ରଥମେ ଆପଣଙ୍କୁ ତା ସାଙ୍ଗମାନଙ୍କ ଦ୍ୱାରା ହେଉ, ନିଜ ସାଙ୍ଗମାନଙ୍କ ଦ୍ୱାରା ହେଉ କିମ୍ବା ଅନ୍ୟ କାହା ମାଧ୍ୟମରେ ତା ବିଷୟରେ ସତ କଥାଟା ଜାଣିବାକୁ ଚେଷ୍ଟା କରିବା ଦରକାର। ଯଦି ଜାଣିପାରିଲେ ସେ ଅନ୍ୟ କାହା ରିଲେସନସିପରେ ଆସିସାରିଛି, ଆପଣଙ୍କ ଉପରେ ତାର ଆଉ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଫୋନ ଓ ମେସେଜ କରୁନି, ତ ସିମ୍ପଲ କଥା, ତାକୁ ଗୋଟିଏ ସାଇକୋଲୋଜିକାଲ ଲାଇନ ଫ୍ରେମ୍ କରି ଶେଷ ଥର ପାଇଁ ପଠାଇ ଦିଅନ୍ତୁ। ଯେହେତୁ ଆପଣ ତାକୁ ଭଲ ପାଉଥିଲେ, ସେ ବି ତା ଇଚ୍ଛାରେ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ସେଥିପାଇଁ ଆପଣ ତାକୁ ଶେଷ ଥର ପାଇଁ ଏ ମେସେଜ ପଠାଇଦେବା ଦରକାର। ଏ ମେସେଜ ସମ୍ପୂର୍ଣ୍ଣ ଭାବରେ ସାଇକୋଲୋଜିକାଲ। ସେ ମଣିଷ ଏହା ପଢିବା ପରେ ଯଦି ଆପଣଙ୍କୁ ପ୍ରକୃତ ଭଲ ପାଉଥିଲା, ତ କେବେ ବି ଦୂରେଇ ଯିବାକୁ ଚାହିଁବନି, ବରଂ ଆପଣଙ୍କ ପାଖକୁ ଫେରି ଆସିବାକୁ ଚାହିଁବ। ଆପଣ ଲେଖନ୍ତୁ, ମୁଁ ବୋଧେ ବହୁତ ଖରାପ, ସେଥିପାଇଁ ତୁମ ଜୀବନରୁ ସବୁଦିନ ପାଇଁ ଚାଲି ଯାଉଛି, ଆଉ କେବେ ବି ତୁମକୁ ହଇରାଣ କରିବିନି। ବାସ୍, ଏତିକି ଲେଖି ପଠାଇ ଦିଅନ୍ତୁ। ସେ ମଣିଷ ଯେତେବେଳେ ଏ ମେସେଜକୁ ପଢିବ, ଆପଣଙ୍କ କଥାକୁ ସେ ପ୍ରଥମେ ମଜାକ ଭାବିବ, ଆପଣଙ୍କୁ ଏତେ ସହଜରେ ବିଶ୍ୱାସ କରି ପାରିବନି, କାହିଁକି ନା ସେ ଜାଣିଛି ତା ବିନା ଆପଣ ଗୋଟେ ସେକେଣ୍ଡ ବି ରହିପାରନ୍ତିନି, ସେଥିପାଇଁ ଏପରି ଲେଖିଦେଇଥିବେ। କିନ୍ତୁ ଆପଣ ଏହା ପଠାଇ ସାରିବା ପରେ ମଧ୍ୟ ତାକୁ ଆଉଥରେ କଲ୍ କିମ୍ବା ମେସେଜ ନ କରି ବିଲକୁଲ ଚୁପ୍ ରହିଯାଆନ୍ତୁ। ଏହା ପରେ ଗୋଟେ ସପ୍ତାହ ଯେମିତି ଚାଲିଯିବ, ତା ମୁଣ୍ଡରେ ଚିନ୍ତା ପଶିବ। ତାକୁ ଲାଗିବ ସତରେ କଣ ତା ଲାଇଫରୁ ଆପଣ ଚାଲିଗଲେ ନା କଣ? ଆପଣଙ୍କ ବିଷୟରେ ସେ ଭାବିବାରେ ଲାଗିଯିବ, ତାକୁ ରିଅଲାଇଜ ହେବ। ସେ ବହୁତ ଚିନ୍ତା କରିବା ପରେ ଆପଣଙ୍କ ସହିତ ବିତାଇଥିବା ପ୍ରତିଟି ମୁହୂର୍ତ୍ତ ତାର ଗୋଟି ଗୋଟି ହୋଇ ମନେ ପଡ଼ିଯିବ, ଯାହାଫଳରେ ଆପଣଙ୍କୁ ସେ ପୁଣି ଥରେ କଣ୍ଟାକ୍ଟ କରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ସମ୍ପର୍କ ପୁଣି ଥରେ ନିବିଡ଼ ହେବାକୁ ଲାଗିବ। ଏହା କରିବା ପରେ ଆପଣଙ୍କ ସହିତ ଯଦି ସେ କଣ୍ଟାକ୍ଟ କରୁନି, ଚୁପ୍ ରହି ଆପଣଙ୍କ ପିଛା ଛଡ଼ାଇବାକୁ ଚାହୁଁଛି, ତ ମନେ ରଖନ୍ତୁ, ପ୍ରେମ ତାକୁ ହିଁ କୁହାଯାଏ ଯେଉଁ ପ୍ରେମରେ ଆମେ ନିଜ ଖୁସି ଅପେକ୍ଷା ପାର୍ଟନରର ଖୁସିକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଏ। ଆମ ପାର୍ଟନର ଆମକୁ ଛାଡ଼ି ଯଦି ଖୁସି ପାଉଛି, ଆମ ପାର୍ଟନରର ଖୁସିକୁ ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବା ଦରକାର। ସେଥିପାଇଁ ତା ଲାଇଫରେ ଆଉ ଥରେ ଏଣ୍ଟ୍ରି କରିବାକୁ ଚେଷ୍ଟା ନ କରି ସବୁଦିନ ପାଇଁ ଦୂରେଇ ଯିବା ଉଚିତ।